ବଂଧୁ ଗାଁ ବ୍ଲକରେ ବିଜେଡ଼ି ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବଂଧୁ ଗାଁ ବ୍ଲକ ନୀଳାବାଡ଼ି ଅଗ୍ନି ଗଙ୍ଗାମା କଲ୍ୟାଣ ମଣ୍ଡପଠାରେ ବିଜେଡ଼ି ବ୍ଲକ ସଭାପତି ବାଲା ନାଗଙ୍କ ସଭାପତିତ୍ୱରେ ବ୍ଲକ ସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2024 ନିର୍ବାଚନ ପାଇଁ ଅତି ଶୀଘ୍ର ଲୋକଙ୍କ ନିକଟତର ହେବାକୁ ଥିବାରୁ ପ୍ରତି ପଞ୍ଚାୟତ ସ୍ତରୀୟ ସକ୍ରିୟ କର୍ମୀମାନଙ୍କୁ ନେଇ ସଭା କରାଯିବ। କର୍ମୀମାନଙ୍କ ମଧ୍ୟରେ ଅନେକ ବିଷୟକୁ ନେଇ କର୍ମୀମାନେ ପ୍ରତିକ୍ରିୟା ଦେବା ପରେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ନେତା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମ କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଝିନ୍ ହିକ୍କା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସ କୁଲେସିକା, ଲକ୍ଷ୍ମୀପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁମୁଦ ସାଉନ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ବଂଧୁ ଗାଁ ବ୍ଲକର ଅଧ୍ୟକ୍ଷ ସୁଶ୍ରୀ ଲକ୍ଷ୍ମୀ ମିଣିଆକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନୂତନ ପର୍ଯ୍ୟବେକ୍ଷକ ସୁନୀଲ ମହାନ୍ତି, ସୁନାବେଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ଉପସ୍ଥିତିରେ ବ୍ଲକର ପ୍ରତି ପଞ୍ଚାୟତର ସଭାପତି, ପଞ୍ଚାୟତ ଯୁବ ସଭାପତି ଓ ବ୍ଲକ ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ପୂର୍ବତନ ବ୍ଲକ ସଭାପତି ଏସ୍ ନାଗାରାଜୁ, ବରିଷ୍ଠ କର୍ମୀ ଦୁର୍ଯ୍ୟ ନାଗ, ବ୍ଲକ ଯୁବ ସଭାପତି କାହ୍ନୁଚରଣ ବେହେରା ଓ ଅନେକ ସକ୍ରିୟ କର୍ମୀମାନେ ଉପସ୍ଥିତ ରହିଥିଲେ ଓ ଆଗକୁ ୱାର୍ଡ ଠାରୁ ଗାଁ ଓ ପଞ୍ଚାୟତ ଲେବୁଲ ସଂଗଠନ କେମିତି ମିଳିମିଶି ସୁଦୃଢ଼ କରାଯିବ, ସେହି ଗୁରୁମନ୍ତ୍ର ଦିଆଯାଇଥିଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।